ଟେଷ୍ଟ କ୍ରିକେଟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଉଭୟଙ୍କ ପାଇଁ ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଫର୍ମାଟ୍ ବୋଲି ବିବେଚନା କରାଯାଏ। ଏହି 5 ଦିନିଆ ଖେଳରେ ଜଣେ ବୋଲରଙ୍କୁ ପ୍ରତିପକ୍ଷ ଦଳରୁ ଉଭୟ ଇନିଂସରେ ୱିକେଟ୍ ନେବାର ସୁଯୋଗ ମିଳିଥାଏ। ଗୋଟିଏ ମ୍ୟାଚ୍ରେ 20 ୱିକେଟ୍ ନେବା ଅସମ୍ଭବ ମନେ ହେଉଥିଲେ ମଧ୍ୟ କ୍ରିକେଟ ଇତିହାସରେ କୌଣସି ବୋଲର ଏହି ସଫଳତା ହାସଲ କରିନାହାନ୍ତି। ତଥାପି ଜଣେ ବୋଲର ଅଛନ୍ତି, ଯିଏ ଏହି ଐତିହାସିକ ସଫଳତା ହାସଲ କରିବାର ବହୁତ ନିକଟତର ହୋଇଥିଲେ। ଇଂଲଣ୍ଡର କିମ୍ବଦନ୍ତୀ ସ୍ପିନର ଜିମ୍ ଲେକର 1956 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଏପରି ପ୍ରଦର୍ଶନ କରିଥିଲେ, ଯାହାକୁ ଟେଷ୍ଟ କ୍ରିକେଟର ସବୁଠାରୁ ପ୍ରଭାବଶାଳୀ ବୋଲିଂ ରେକର୍ଡ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 1956 ମସିହାରେ ଖେଳାଯାଇଥିବା ଆସେସ୍ ଟେଷ୍ଟରେ ଜିମ୍ ଲେକର ବଲ୍ରେ ଏପରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ, ଯାହାଫଳରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ମାନେ ତାଙ୍କୁ ପ୍ରତିରୋଧ କରିପାରିନଥିଲେ। ଲେକର ମ୍ୟାଚ୍ର ପ୍ରଥମ ଇନିଂସରେ 9 ୱିକେଟ୍ ନେଇଥିଲେ। ତାପରେ ସେ ଦ୍ୱିତୀୟ ଇନିଂସରେ ସମସ୍ତ 10 ଜଣ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଏହିପରି ଜିମ୍ ଲେକର ସମଗ୍ର ଟେଷ୍ଟରେ ମୋଟ 19 ୱିକେଟ୍ ନେଇଥିଲେ। ତାଙ୍କର ବୋଲିଂ ରେକର୍ଡ ଥିଲା 90 ରନ୍ରେ 19 ୱିକେଟ୍। ଆଜି ମଧ୍ୟ ଏହା ଟେଷ୍ଟ ମ୍ୟାଚ୍ରେ ଜଣେ ବୋଲରଙ୍କ ସର୍ବୋତ୍ତମ ପ୍ରଦର୍ଶନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିମ୍ ଲେକର ଦ୍ୱିତୀୟ ଇନିଂସରେ ପ୍ରତ୍ୟେକ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ, ଅର୍ଥାତ୍ ସେ ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ୍ ନେଇଥିଲେ। ଯଦି ସେ ପ୍ରଥମ ଇନିଂସରେ ମଧ୍ୟ 10 ୱିକେଟ୍ ନେଇପାରିଥାନ୍ତେ, ତେବେ ସେ ଟେଷ୍ଟ କ୍ରିକେଟରେ 20 ୱିକେଟ୍ ନେଇଥିବା ପ୍ରଥମ ବୋଲର ହୋଇଥାନ୍ତେ। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.